ଗାଁ ଲୋକ ତାଙ୍କୁ ଡରନ୍ତି।
ପାଟି ତୁଣ୍ଡ କରିବେ ସାର୍, ଗାଁ ଲୋକ ଗାଳି ବାଡ଼ାବାଡ଼ି
ବାଡ଼ାବାଡ଼ି ଗାଳି ଦିଅନ୍ତି।
ଘର ପାଖକୁ କିଏ ଆଇଲେ ଗାଳି କରିବେ, କ'ଣ କରୁଛି, ଇଏ କରୁଛି, ସେ କରୁଛି ବୋଲି ଭାଷା ଲଗେଇବେ। କିଏ ଘରକୁ ଆଇଲା ବେଲେ ହେଲେ ତୋର କି କାମ ଥିଲା, କିଏ ମିସବିହେଭ୍ କଲା, ଏମିତି ସାର୍ କଥା ମାନେ ପଚାରେ। ସେ କିଏ ଘରକୁ ଆଇବେ ସାର୍, କିଏ ଆଇବେ?
ସାର୍, ଆମେ ଯେତେବେଳେ ଯାଇଥିଲୁ, ନାୟକ ବାବୁ ତ ଯାଇଛନ୍ତି, ପଚାରୁନାହାନ୍ତି, ନାୟକ ବାବୁ କହିବେ ଯେ ସେମିତି କିଏ କିଛି।
ଦୀନବନ୍ଧୁ ବାବୁ, କ'ଣ ଆପଣଙ୍କର ଅବଜରଭେସନ କ'ଣ ଥିଲା?
ଗାଁରେ ୟାକୁ ବହୁତ ପ୍ରଶଂସା କରନ୍ତି।
କାହାକୁ ମ?
ପତିତକୁ। ଆଉ ସିଏ ସମସ୍ତେ ସାଙ୍ଗରେ ମ୍ୟୁଚୁଆଲ ଫଣ୍ଡ କରୁଛି। ଇଏ ଗୋଟେ ରୋଲ୍ କରୁଛନ୍ତି ନାଚରେ। ସେ ଦଣ୍ଡ ଯାତ୍ରା, 13 ଦିନ ଯାତ୍ରାରେ ଇଏ ଗୋଟେ ଭଲ ରୋଲ୍ କରୁଛନ୍ତି।
ମହିଷାସୁର।
ମହିଷାସୁର ପାର୍ଟ। ଇଏ ସମସ୍ତଙ୍କର ଜନପ୍ରିୟ ହେଲା ଭଳିଆ ଲୋକ।
ସେଇଥିପାଇଁ ଡରନ୍ତି କି?
ନାଇଁ, ସେ
ବହୁତ ସମ୍ମାନ ଦିଅନ୍ତି, ଆମେ ଯେତିକି ଜାଣିଛୁ।
ସମସ୍ତେ ସାଙ୍ଗରେ ମିଶନ୍ତି। ଆଉ ଗୋଟେ ଅଭିଯୋଗ ଆର, ସିଏ ଯେଉଁ ପାର୍ଟ କଲାବେଳେ ଯେଉଁ ଝିଅ ପିଲାମାନଙ୍କ ସାଙ୍ଗରେ ମିଶି ଯାଇଥାନ୍ତି, କ୍ଲୋଜ୍ କରିକି ଫଟୋ ଫଟୋ ଉଠାନ୍ତି, ତାହିଁରେ ବି ଇଏ ସନ୍ଦେହଜନକ ସୃଷ୍ଟି କରେ। ସେତିକି ନେଇକରି ଇଏ ଘରକୁ ପଳେଇ ଆସିଛନ୍ତି।
ଆଚ୍ଛା, ସେଇଟା ପତିତ ସିଏ ଯୋଉଟା ସନ୍ଦେହ କରୁଛି, ସେ ସ୍ତ୍ରୀ ସତରେ ଅଛି ନା ଏମିତି ଖାଲି ରୋଲ କରିବା ପାଇଁ?
ଆଚ୍ଛା, ସେଇଟା ହଉଛି reason।
ମ୍ୟାଡ଼ାମ, ଥାନ୍ତା ମୋର ଆଉ ଗୋଟେ ସ୍ତ୍ରୀ ବୋଲେ ମୁଁ ଦିଥର।
ଅଛି? ଆଚ୍ଛା, ସେ ଯୋଉ ତମ ତାର ଯୋଉ ଝିଅଟେ ଅଛି।
କିଛି ନାହିଁ, ଆପଣ ଯାଆନ୍ତୁ।
ସେ ଝିଅଟା, ଶୁଣ ଶୁଣ, ତାର ଆଧାର କାର୍ଡରେ ତମ ନାଁ ଅଛି ବାପା ହିସାବରେ, ସେଟା ସତ ନା ମିଛ?
ପୁଣି ମୁଁ ଯଦି ଯାହା ଆଉ ଯାହା ବି ଯାଆନ୍ତୁ ଦେଖନ୍ତୁ।
ହାଁ?
ଯାଆନ୍ତୁ ଦେଖନ୍ତୁ, ଯଦି କିଏ ରଙ୍ଗରେ ବନେଇଥିବେ ମୁଁ କ'ଣଟା କରିବି? ମୋର ତ ବ୍ଲଡ ଟେଷ୍ଟ କରିବା ନା।
କିନ୍ତୁ ସୁଲୋଚନା ତ କହୁଛି ଯେ ତମ ନାଁ ଅଛି ତାହିଁରେ।
ବ୍ଲଡ ଟେଷ୍ଟ କଲେ ଆଜ୍ଞା, ମିଛରେ ଯଦି ଜଣକୁ ଫସେଇବା ପାଇଁ ଯଦି କରିବା ବୋଲେ ମୋର ବ୍ଲଡ ଟେଷ୍ଟ କରିବି। ଆଉ ଯଦି ମନେକର ଅଛି, ମନେକର ଆଉ ଗୋଟେ ସ୍ତ୍ରୀ ଅଛି କି ଆଉ ଗୋଟେ ଛୁଆ ଅଛି, ମୁଁ ବାହାଇକି 10 ବର୍ଷ ହେଇଗଲା ମ୍ୟାଡ଼ାମ୍, ଦୁଇଟା ଲକଡାଉନ୍ ଗଲା, ଖାଇବାକୁ ମିଳିଲାନି କାହାକୁ। ସେ ଘରକୁ ଆସିଥାନ୍ତା ନା ନାହିଁ ମୋ ଘରକୁ ଖାଇବାକୁ ଦିଅ ବୋଲିକି? ମୋତେ ମିଳିଲାନି ସାର୍ ଖାଇବାକୁ, ବିଜନେସ୍ ବନ୍ଦ ହେଇଗଲା ନା। ତାପରେ ଯଦି ଆଉ ଗୋଟେ ସ୍ତ୍ରୀ ଅଛି, ସିଏ କେମିତି ଚଳିଲା?
ସାର୍, ଏଇ ଇଲେକ୍ସନରେ ପକେଇଥିଲେ।
ଇଲେକ୍ସନ ସାର୍, PS member ଥିଲି ସାର୍।
କେସ୍ ବି ହେଲା।
କିନ୍ତୁ ଆଉ ଗୋଟେ କଥା ସାର୍, ଆମେ ଯେତେବେଳେ ସମସ୍ତଙ୍କୁ ପଚାରିଲୁ ଯେ ଇଏ ତ ସୁଲୋଚନା କହିଥିଲା ଯେ ଗୋଟେ ସେ ସ୍ତ୍ରୀ ରଖିଛନ୍ତି, ତାର ଗୋଟେ ଝିଅଟେ ଅଛି ଆଉ ତାର ଆଧାର କାର୍ଡ଼ରେ ବି ବାପା ନାଁ ପତିତର ଅଛି ବୋଲି, ଆମେ ସେଇଟାକୁ ବି ବୁଝିଛୁ। କିନ୍ତୁ ସେଇଠି ସମସ୍ତେ କହିଲେ କାହିଁ ଆମେ ସେମିତି କିଛି ଜାଣିନୁ ବୋଲି।
ପ୍ରୁଭ୍ କରିବି ସାର୍, ଯଦି ମୋତେ ନେଇକି ଯିବ ବୋଲେ ମୁଁ ଯିବି। ସେ ଗାଁର ସେ ନା, ସେ ତାଙ୍କ ଝିଅ ଅଛି ବୋଲି ମୁଁ ସବୁ ପ୍ରୁଭ୍ କରିବି।
କୋଉ ଝିଅ?
ତାଙ୍କର ନିଜର ଝିଅଟେ ଅଛି।
ମାନେ ସେ ଯୋଉ କଥା ସ୍ତ୍ରୀ କଥା କହୁଛନ୍ତି, ତାର ଝିଅ।
ତାଙ୍କର ଆଉ ଜଣେ ସ୍ତ୍ରୀ ଅଛି। ସେ କଥାଟା ତ କାହିଁ ବର୍ତ୍ତମାନ ସୁଦ୍ଧା କହୁନଥିଲେ ସୁଲୋଚନା?
ହଁ, ସ୍ତ୍ରୀ ଅଛି, ଝିଅଟେ
ସିରିୟସ୍ ପ୍ରୋବ୍ଲେମ ଗୁଡାକ ଲେଟ୍ରେ କହିଲ।
ହଁ, ସେଇଟା ତ ହଁ, ଏଇଟା ତ ଯଦି ଏଇ ସନ୍ଦେହଟା ଅଛି, ଏଇଟା ତ ଆଗ କହିବା କଥା।
ଆଗରୁ ନାଇଁ ସାର୍, ଆଗ ମୁଁ କହୁଛି ଶୁଣ, ଆଗରୁ ମୋତେ ଏତା କରିଲେ, ମୋତେ କହିଲେ ମୁଁ ସେ ଝିଅକୁ ଧରିକି ଆଇବି କହିଲେ। ମୁଁ ବୋଇଲି ସେ ଝିଅକୁ କିଏ ସେ ମାଇକିନାକୁ ଧରିକି ଆସ, ଫ୍ୟାମିଲିକୁ ବନେଇକି ରୁହ, ମୁଁ ମୋ ପିଲାକୁ ଧରି ପଳେଇବି। ପାଟିତୁଣ୍ଡ ହେଲେ ତାଙ୍କ ବଡ଼ ଭାଇ ବି ଜାଣିছে, ତାଙ୍କ ଘର ଲୋକ ସମସ୍ତେ ଜାଣିছে, ମୋତେ ମିଛରେ କହିକି ବାହା କରିଛନ୍ତି ସାର୍। ତାଙ୍କ ଫାଷ୍ଟ ବାଲିଗୁଡ଼ା ଦୋକାନରେ ଯେଉଁ ଗୋଟେ ଲୋକଟା ରହୁଥିଲା, ସେ କହିଲା ସେ ଝିଅର ଲାଗି ମୁଁ ଡ୍ରେସ୍ କିଣୁଛି କହିଲା। ମୁଁ ଭାବିଲି ହଉ ବୋଲି, ସେ ମୋତେ ସେତେ ବୁଦ୍ଧି ନଥିଲା, ପିଲା ପାଇଁ କିଣିଲେ ସେ ଝିଅ ପାଇଁ କିଣିବେ। ତାପରେ ଗୋଟେ ଦିନ ମୋ ପାଇଁ ମଙ୍ଗଳସୂତ୍ର ଗୋଟେ ଆଣିଲେ ସୁନାର, ତାରେ ପାଉଁଜି ଆଣିଲେ। ହୋଲି ଟାଇମ୍ ଆଇଲା, ମୋତେ କ'ଣ କହୁଛି, ମୋର ଝିଅଟା ଅଛି, ମୁଁ ଧରିକି ଆଇବି କହିଲା। ମୁଁ ବୋଲେ ହଉ ଧରିକି ଆ ବୋଲି କହିଲି। ତାପରେ ମୁଁ ମୋ ମା ଘରକୁ ପଳେଇ ବୋଲି ଡିକ୍ଲେୟାର କଲା ବେଳେ ପାଟିତୁଣ୍ଡ କଲି, ଝଗଡ଼ା କଲା କରୁ ଆଙ୍କ ବଡ଼ ଭାଇ ଖାଇ ବଇଥିଲେ, ସେ ବୋଉ ପିଲା ପାଟି କରୁଛି ଆଉ ପଳେଇବି କହୁଛି, ଏତା କରିକି ତୁ କି ପାଇଁ କହିଲୁ ବୋଲି ପାଟିତୁଣ୍ଡ ହେଲାକୁ ମୋତେ ଆଇକି ଖରାବେଳେ ପିଟା ମରା କଲେ ସାର୍।
ତମର ସେମିତି ଅଛି ଝିଅଟେ?
ସାର୍, ଯଦି ଶୁଣନ୍ତୁ, ବାରମ୍ବାର
ମୁଁ ପ୍ରୁଭ୍ କରିବି ମ୍ୟାଡ଼ାମ, ମୁଁ ପ୍ରୁଭ୍ କରିବି।
କରିବା
ଜଣେ କହିବ
ନା ଏଇ କଥାଟା
ପାଇଁ କହୁଛି।
ଆଜ୍ଞା।
ଆପଣ ତାଙ୍କୁ କହିଛନ୍ତି ବୋଲି ସେ କହୁଛନ୍ତି।
ଶୁଣନ୍ତୁ, ବାରମ୍ବାର ଯଦି ଜଣକୁ ଚୋର ଚୋର ଚୋର
ଏବଂ ଏଇ ଯୋଉ କିଣାକିଣି କଥାଟା ବି, ଯୋଉ ତାଙ୍କ ପାଇଁ କଣ କିଣିଲେ, ପୁଣି ପାଉଁଜି ବି କିଣିଲେ।
ମୋ ଦୋକାନରେ ସାର୍ ଗୋଟେ ଆଦିବାସୀ ପିଲାଟେ ରହେ, କାମ କରେ। ତାର ଦିଟା ପୁଅ ଗୋଟେ ଝିଅ। ମୁଁ ଗଲେ ତାଙ୍କ ପାଇଁ ପ୍ୟାଣ୍ଟ ଆଣିବି, ମୋ ଦୋକାନରେ କାମ କରେ ସେ ପିଲାଟା।
ନାଇଁ, ମୋର ଗୋଟେ ଝିଅ ଅଛି, ମୁଁ ତାକୁ ନେଇକି ଆସିବି।
ନାଇଁ ଆଜ୍ଞା, ଜୟ
ନାଇଁ ସାର୍, କହିଛନ୍ତି।
ଶୁଣ ଏ ପତିତ, ସିଏ ତ କହୁଛି ମୁଁ ପ୍ରୁଫ୍ ଦେବି, ତମେ କ'ଣ ପ୍ରୁଫ୍ ଦେଇପାରିବ ଯେ ତମର ସେ ଝିଅ ନାହିଁ ବୋଲି?
ନିଜେ କହିଛନ୍ତି।
ହଁ, ଦେଖେଇଲେ ତ ଭଲ ହବ। ଦେଖେଇଲେ ଦରକାର ପଡ଼ିଲେ ଇୟାକୁ ଛାଡ଼ିଦେଇକି ତାକୁ ଆଣିକି ରଖିଦେବି ଘରେ।
ଭଲ ହେଇଛି, ରଖିକି ରୁହ।
ଆଉ କଣଟା କରିବ କହୁନା? ବେକାରଟାକୁ ଯଦି ମିଛଟାରେ କହିଲେ ଆଉ ଜଣେ ସାହସ ପାଇବ ନା ଆଜ୍ଞା।
ଝିଅଟା ଅଛି, ତା ଇଏ ଅଛି ବୋଲି ସମସ୍ତେ ଜାଣିଛନ୍ତି ସାର୍, ସେ ଗାଁରେ ବି ସମସ୍ତେ ଜାଣିଛି, କିଏ କହୁନାହାନ୍ତି।
ଭଉଣୀ।
ଆଚ୍ଛା, ଏଇ କଥାଟା କେମିତି ଜାଣିଲେ ଏବଂ ତାକୁ ପ୍ରମାଣ କେମିତି କରିଲେ?
ମୁଁ ବୋଲେଲେ ମୁଁ ମୋ ପୁଅ ପେଟରେ ଥିଲା ଗୋଟେ ଥର ଏମିତି ଏତା କଲା ବେଳକୁ ସେ ଟାଇମ୍ରେ ଖଦିପଟା କିଣାକିଣି କଲାକରୁ ମୁଁ ପଚାରିଲି, ତାଙ୍କର ତ ତିନିଟା ପିଲା ଅଛି, ଗୋଟେ ଝିଅ ପାଇଁ ଆକା କ'ଣ ପାଇଁ ଡ୍ରେସ୍ ପଟା ନେଉଛ ବୋଲି କହିଲାକୁ ସେ ଟାଇମ୍ରେ କହିଲେ ମୋତେ ସେମିତି।
କହିଲା ଆଗରୁ ଝିଅ ପାଇଁ ନେଉଛି ବୋଲି କହିଲେ, କୋ ଝିଅ ବୋଲି କହିଲା, ମୋର ଝିଅଟା ଅଛି ଆଉ ଆଣିକି ରଖିବା, ଆଉ ସବୁ ଷ୍ଟୋରି କହିଲେ ମୋତେ।
ସେ କହିଲେ ମୁଁ ଆଉ ଜଣେ, ମୋର ଆଉ ଜଣେ ସ୍ତ୍ରୀ ଅଛି ଆଉ ଗୋଟେ ଝିଅ ଅଛି, ଏଇଆ କହିଲେ?
ଫଟୋ ସବୁ ଆଣିକି ଦେଖେଇଥିଲେ।
ଦେୟାରଫୋର ବୁଝିଲେ
ତାଙ୍କେ ଆଣିକି ଦେଖେ ତାଙ୍କ ମୋବାଇଲରେ ମୁଁ ଫଟୋ ନେଇଛି।
ରିଲେସନସିପ ଅଛି ବୋଲି ସେ ଆଡମିଟ୍ କରୁଛି ବୋଲି ଏ ଝିଅ କହୁଛନ୍ତି। ସେଇଟା ବର୍ତ୍ତମାନ ଏ ଯେତେବେଳେ କହୁଛନ୍ତି, ତାଙ୍କର ୟାଙ୍କ ହଜବ୍ୟାଣ୍ଡଙ୍କର ଉତ୍ତର କ'ଣ ହବ ଟିକେ ଲେଟ୍ ଅସ୍ ନୋ।
ଠିକ ଅଛି ପତିତ, ତମେ ସେ ଠିକ କଥାଟା କ'ଣ ହେଇଛି କହିଦିଅ।
କହ।
ଏଇଟା କ'ଣ?
ସମ୍ପୂର୍ଣ୍ଣ ମିଥ୍ୟା କଥା ସାର୍, 80ରୁ 100% ଇଏ ମିଛ କଥା।
80 ପାଇଁ କାହିଁକି? ତାହେଲେ ତ 100 କହିଥାନ୍ତେ।
ଟୋଟାଲ ତ ସାର୍ ମିଛ ତ, କୋଉ ଜିନିଷ ମତେ ସାଟିସ୍ଫାକ୍ସନ କଥା।
80% ମାନେ 20% ସତ ଅଛି।
ନାଇଁ।
ଆଚ୍ଛା, ଆମେ ଚାହିଁବା କି ସୁଲୋଚନାଙ୍କ ମା ଆସନ୍ତୁ ଏଠିକି। ଆଉ ଆପଣଙ୍କୁ ସେ କେବେ କହିଛନ୍ତି ସୁଲୋଚନା କି ମୋତେ ଏମିତି ମାରଧର କରୁଛନ୍ତି କି ଗାଳି ମନ୍ଦ କରୁଛନ୍ତି?
ମତେ କେବେ କିଛି କହିବାର ନାହିଁ। ଇଏ ନୁକେଇବାର ସବୁ।
ଆଚ୍ଛା।
ଏବେ ଯୋଉ କଥା କହୁଛି ନା, କହିବାକୁ କାନ୍ଦ ଲାଗୁଛି। ବାହାରୁ ପୁଣି ରାତିରେ କାଢ଼ି ଦଉଛି ବାହାରିକି ଦାଣ୍ଡକୁ। କୋ ଝିଅ ହଉ, ମୁଁ ବା କିଏ ହଉ, ଦାଣ୍ଡକୁ କାଢ଼ିଦବ, ରାତିରେ କବାଟ ଦେଇଦବ।
ୟାଙ୍କୁ ୟାଙ୍କୁ ହଁ।
ବାହାରୁ ବୋଲିକି। ହେଲେ ସେ ପିଲା ରହିବ କେମିତି ସ୍ୱାମୀ ପାଖରେ ସ୍ତ୍ରୀ ହେଇକିରି, ଏତା କୁହ। ଖାଇବ, ଖାଇଲେ ତ ବୋପା ଘରୁ ଆଣିକିରି ଖାଇଛୁ କେଲି କହିବ। କୋଉଠୁ ଆଣିବି ଦେବି, ମୁଁ ଦେଇପାରେ? ମୋର ଅବାଡ଼ୁଆ ଦିଟା ଅଛନ୍ତି ବିବାହ କରିବାକୁ, ଝିଅଟେ ପୁଅଟେ, ଆଙ୍କେ ଟିକେ ଆହୁରି ଦେବି, ମୁଁ କୋଉଠୁ ଆଣିକିରି ଦେଇପାରିବିନି କିଛି, ମୁଁ ପୋଷି ପାରିବିନି। ହେଲେ ତାଙ୍କେ ନିଜ ମର୍ଜିରେ ତାଙ୍କେ ପୋଷକାର ହେବେ। ବଡ଼ ହେଇଗଲେ ତାଙ୍କେ ଟିକେ ଉଡ଼େଇ ଦେଲି, ଝାମେଲା ମୁଁ ନେବିନି, ତାଙ୍କେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରିବେ।
ତାଙ୍କ କଥା ଆମେ ଟିକେ କଥା ହେବା। ରାତି ଅଧରେ ସିଏ ଘର ବାହାରକୁ ମାନେ ଗାଁ ଦାଣ୍ଡରେ ଠିଆ ହେଇଥାନ୍ତି।
ହଁ ସାର୍, ମଦ ପିଇବେ। ହଁ, କାଢ଼ିଦେବେ ଘର, ତୋ ବାପା ଘର ପଇସା ଲଗେଇ ଘର।
ହେଲେ ଶୋଇଥିବ ସେଜରେ ଶୋଇଲେ ତୋ ବୋପା ଘରୁ ଆଣି ଶୋଇଛୁ, ଫ୍ୟାନ୍ ଲାଗିଛି, ତୋ ବୋପା ମା ଦେଇଛନ୍ତି କି? ଆଉ ଶୋଇଥିଲେ ପୁଣି ପାଣି ଅଜାଡ଼ି ଦଉଥିବ ଥଣ୍ଡା ଟାଇମରେ, ସିଆଡ଼େ ତ ବେଶୀ ଥଣ୍ଡା। ଏରା କହିଲେ ଶୁଣିଲା କି ହେଲା ହାଣି ନା।
ଏଇଟା ଏ କଥା ଗୁଡ଼ା ଆପଣ ଜାଣିଲେ କେମିତି? ସିଏ ଯାହା କହିଲେ।
ଏବେ ଫୋନ କରିକି କଥା ହେବାରୁ ମୁଁ ଶୁଣିଲି।
ଏଗୁଡ଼ା କ'ଣ ଭଲ କାମ କରୁଛନ୍ତି?
ଏଇ ଯୋଉ କଥା ଗୁଡ଼ା ସେ କହୁଛନ୍ତି
ସମ୍ପୂର୍ଣ୍ଣ ଡ୍ରାମାବାଜି ସାର୍, ଏଇଟା ସମ୍ପୂର୍ଣ୍ଣ ଭାବରେ ଡ୍ରାମାବାଜି।
ଦେଖିନି ହେଲେ ମୁଁ
ମୋ ସାହି ଆସନ୍ତୁ, ଫେର ଆସନ୍ତୁ, ଅଲଗା ଟିମ୍ ପଠାନ୍ତୁ, ନହେଲେ ସାହିରେ ସର୍ଚ୍ଚ କରିବେ। ଆଜ୍ଞା, ମୁଁ ଯଦି ଚିଲାଏ ମୋର ପାଟି କିଲୋମିଟର ଦୂରକୁ ଶୁଭିବ। ମୁଁ ଝଗଡ଼ା ହେଲେ ମୁଁ ଏମିତି ଧୀରେ ଧୀରେ ମୁଁ ଗଣ୍ଡଗୋଳ ହେବନି, ହାଇ ବିପି ହେଇଯାଏ ମୋର। ତାପରେ ଯଦି ବାହାରକୁ କାଢ଼ିଦେଇଛି, ଘରକୁ ଘର ସାର୍ ଲାଗିକି ଅଛି। ଏଇଟା ଗାଁ, ମାଳ ଗାଁ ସାର୍, ଏଇଟା ସହର ନାହିଁ ଯେ ପଡ଼ିଶା ଘର ପଡ଼ିଶା ଘର ରିଲେସନ୍ ନାହିଁ। ଦାଣ୍ଡରେ ଯଦି ପାଟି କରୁଛୁ କ'ଣ ହେଲା ବୋଲି 5 ଜଣ ପଶି ଆଇବେ ଘରକୁ।
ସେ କାହିଁକି ମିଛ କହୁଛନ୍ତି ବୋଲି ମତେ କହିଲେ?
ସାର୍, ଏବେ ଯଦି ମୁଁ କହିବି
କିଛିଟା ମିଛ,
ନାଇଁ, ସେ କାହିଁକି ମିଛ କହୁଛନ୍ତି, କାରଣ କ'ଣ?
ତାଙ୍କ ସେ ଯୋଉ କ୍ରୋଧୀ ଯୋଗୁ ଏତେ କଥା ହେଇଛି ଆଉ କଣ?
ଏବେ ଯୋଉ ଭୁଲ ସେ ଭୁଲକୁ ଘୋଡ଼େଇବା ପାଇଁ ସାର୍ ଗୋଟେ ଭୁଲ କଥା କହିଲେ 100 ଭୁଲ ହବ।
କୋଉ ଭୁଲ? ହଁ, କୋଉ ଭୁଲଟାକୁ ସେ ଘୋଡ଼େଇବେ?
ଏବେ ଦେଖନ୍ତୁ, ଯୋଉ ମନ ଇଚ୍ଛା ପଳେଇ ଆସିଲା, ମୁଁ ଘରକୁ ଆସିଲି ସାର୍, ତାଙ୍କ ଘରକୁ ଗଲି। ଘରକୁ ଗଲା ପରେ ମୁଁ କହିଲି କାହିଁରେ ଆସିଲୁ? ମୁଁ କହିଲି କାହିଁରେ ଆସିଲୁ ନା କିଏ ନେଇକି ଆସିଲା? ଯଦି 12ଟାରେ ବାହାରିଲ ତମେ ବାରଖୁମାରୁ, ତମେ 7ଟା ଅଧରେ ଭୁବନେଶ୍ୱର କୋଉ ବସ୍ରେ ଆସିଲ? ସାର୍ ଭୁଲ କଲି କି କହିଲି କି?
ଧୀର ସ୍ଥିରରେ ପଚାରିଛ ନା ଭାଷା ଲଗେଇ ଗାଳି କରିକି?
ନା, ଶୁଣନ୍ତୁ, ତାପରେ ଆଗ ମୁଁ ଗଲି, ଗଲା ପରେ ସେ ଆମ ସଡୁ ଭାଇ ବି କହିଲେ, ତାପରେ ବସିଲୁ ତାଙ୍କ ଘରଠେ ବସିଲୁ।
ନାଇଁ ପତିତ, ମତେ ଖାଲି ଗୋଟେ କଥା କୁହ।
ଆଜ୍ଞା।
ଜଣେ ସ୍ତ୍ରୀ ଯଦି ସ୍ୱାମୀ ପାଖରେ ଖୁସିରେ ଅଛି ସିଏ ଘର ଛାଡ଼ିକି ଯିବ କାହିଁକି?
ସାର୍, କୋଉଠି ଝଗଡ଼ା ହେଲେ ଯେ ରୋଷେଇ ସାର୍, ରୋଷେଇ କରିଛି, ରୋଷେଇ କରିଦେଇଛି ୱିଥ୍।
ନିଜ ପୁଅଟାକୁ ସାଙ୍ଗରେ ଧରି।
ଯଦି ମୁଁ ଯଦି ଝଗଡ଼ା କରିଥାନ୍ତି, ମୁଁ ପଇସା ତମର 800 ଅଣ୍ଟିବନି, ମୋଠୁ ପଇସା ନିଅ ବୋଲେ ଏ ଜିନିଷ ବି କହିନଥାନ୍ତି ନା।
ଯେତେବେଳେ ଘର ଛାଡ଼ିକି ଗଲେ, ସେଇଦିନ ଘର ଛାଡ଼ିକି ଯିବା ପାଇଁ କାହିଁକି ଡିସାଇଡ୍ କଲେ? ସେଦିନ କ'ଣ ହେଇଥିଲା ବା ତା ପୂର୍ବ ଦିନ କ'ଣ?
ତା ଆଗରୁ ସାର୍ ମାସେ ପର୍ଯ୍ୟନ୍ତ ହବ ସବୁଦିନ ଆଇକି ଗାଳି କରିବେ, ପୁରା ପାଟିତୁଣ୍ଡ ହେବେ, କଥା ମାନେ ଯେମିତି କହିବେ ସାର୍ ମତେ ବେଶୀ ପିଲାକୁ ଧରିକି କହିବେ ଏଇଟା ମୋ ପିଲା ନା ତ।
ବୁଝିଗଲା।
ସାର୍ ପଚାରିବା କଥା, ସେଇଦିନ କ'ଣ ହେଇଥିଲା ତୁ ଘରୁ?
ସେଦିନ କିଛି ହେଇନି ସାର୍, ନହେଲେ ମାର୍କେଟ କରିବାକୁ ପଠେଇବେନି।
ମାନେ ଗୋଟେ ମୌକା ଖୋଜୁଥିଲା, ପଳେଇ ଆସିଲା ଆଉ କଣ।
ଆଚ୍ଛା, ହଉ।